କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଦର ଗ୍ରାମର ଆଦିବାସୀ ଝିଅ ଗୁଆଦେଈ ମାଝୀ ଛେଳି ଚରାଳିରୁ ସମାଜ ପରିବର୍ତ୍ତନକାରୀ ଅନେକ ଘାତ ପ୍ରତିଘାତ ଭିତରେ ବଢ଼ିଥିବା ଏହି ସଂଘର୍ଷମୟୀ ମହିଳାକୁ ପୁରସ୍କୃତ କରିଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୁଆଦେଈଙ୍କୁ ସମ୍ମାନିତ କରାଯାଇଛି। ଦୀର୍ଘ 15 ବର୍ଷ ଧରି ସମାଜରେ କୁସଂସ୍କାର, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ଉନ୍ନତି, ଶିଶୁ ମହିଳାମାନଙ୍କ ବିକାଶ ତଥା ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କରିଛନ୍ତି ଅନେକ ପ୍ରୟାସ ଓ ଘାତ ପ୍ରତିଘାତ ଭିତରେ ସାଉଁଟିଛନ୍ତି ଅନେକ ସଫଳତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ଗ୍ରାମର ମା ବାପା ଛେଉଣ୍ଡ ମହିଳା ଗୁଆଦେଈ ଆର୍ଥିକ ଅନାଟନ ଯୋଗୁଁ ଘର ଲୋକ ଚାହୁଁନଥିଲେ ସେ ପାଠ ପଢ଼ୁ ବୋଲି। ସେଥିପାଇଁ ସେ କେବେ ସ୍କୁଲ ବାରଣ୍ଡା ମାଡ଼ି ନଥିଲେ। ଛେଳି ଚରାଇ ଶୈଶବ ବିତୁଥିଲା ଛେଳି ଚରାଳି ଭାବରେ। ଅନ୍ଧକୁ ଦୈବ ସାହା ବୋଲି 2000 ମସିହାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ଗୁଆଦେଈ ଓ ତାଙ୍କ ପରିବାର ଲୋକଙ୍କୁ ଅନେକ ବୁଝାସୁଝା ପରେ ସଫଳ ହୋଇଥିଲା। କର୍ତ୍ତବ୍ୟ ଦ୍ୱାରା ପରିଚାଳିତ ଶିଶୁ ଶ୍ରମିକ ବିଦ୍ୟାଳୟରେ ନାମ ଲେଖାଇବାରେ ସେହି ଦିନଠାରୁ ଗୁଆଦେଈ ଆଉ ପଛଘୁଞ୍ଚା ଦେଇନାହାନ୍ତି କି ପଛକୁ ଫେରି ଚାହିଁନାହାନ୍ତି। ଦଶମ, ଦ୍ୱାଦଶ ଓ ସ୍ନାତକ ସାରି ସମାଜ ବିକାଶରେ ନିଜକୁ ସମର୍ପିତ କରିଛନ୍ତି। ବର୍ତ୍ତମାନ କର୍ତ୍ତବ୍ୟ ଅନୁଷ୍ଠାନରେ ଜୀବନ ଜୀବିକା ସମ୍ପ୍ରସାରଣ କର୍ମୀ ଭାବରେ କାର୍ଯ୍ୟରତ ଆଦିବାସୀ ଅଧ୍ୟୁଷିତ ଦେଦର ଓ ଦୁଣ୍ଡେଲମାଳ ଗ୍ରାମ ପଞ୍ଚାୟତର 21ଟି ଗ୍ରାମରେ ଚାଷୀ ଓ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପାଇଁ ଅହରହ ଚେଷ୍ଟିତ। ବିଗତ ଦିନରୁ ସେ ଗାଁର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଥିଲେ। ତାଙ୍କର ଅନେକ ଛାତ୍ରଛାତ୍ରୀ ନବୋଦୟ ପାଇବା ସହ ଉଚ୍ଚଶିକ୍ଷିତ ହୋଇ ଚାକିରି ମଧ୍ୟ କରିଛନ୍ତି। ଶିଶୁମାନଙ୍କ ବିକାଶ ପାଇଁ ଶିଶୁ ସଂଘ ଗଠନ କରି ସେମାନଙ୍କର ଅଧିକାର ପାଇଁ ଲଢ଼େଇ ଜାରି ରଖିଛନ୍ତି। ରାତି ଅଧରେ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ମନେ ପଡ଼ନ୍ତି ଗୁଆଦେଈ। ଏଥିପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସମସ୍ତଙ୍କ ପାଇଁ ସମାଜରେ ସେ ଏକ ଉଦାହରଣ ପାଲଟିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଦେଦର ଓ ଦୁଣ୍ଡେଲମାଳ ଗ୍ରାମ ପଞ୍ଚାୟତରେ ଖେଳିଯାଇଛି ଖୁସିର ଲହରୀ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।